ପିଲାମାନେ, ଏବେ ମୁଁ ଜଷ୍ଟ ଗୋଟେ ଭିଡ଼ିଓଟେ ୟୁଟ୍ୟୁବରେ ଦେଖୁଥିଲି। ଆମର ସେ ଏମିତି ମିଛ କଥା କହିକି ଆମର ଯେଉଁ ସ୍ପଟ୍ +3 ସ୍ପଟ୍ ଆଡ଼ମିସନ୍ ବିଷୟରେ ଆମର କହିଛନ୍ତି କି ଏମିତି ଆପ୍ଲାଏ କରାଯିବ। ଆମର କ'ଣ ଏବେ ମୁଁ ସୂଚନା ଦେଉଛି ଯେ ଆମର +3 ସ୍ପଟ୍ ସିଲେକ୍ସନ୍ ପାଇଁ କୌଣସି ବି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଆମର ମେରିଟ୍ ଲିଷ୍ଟ, ମେରିଟ୍ ବେସ୍ଡ ଗୋଟେ ଲିଷ୍ଟ ଆସିବ ଆମର 8 ତାରିଖରେ, ଅଗଷ୍ଟ 8 ତାରିଖରେ ଏକ ଲିଷ୍ଟ ଆସିବ। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ତୁମକୁ ନୋଟିସଟା, ପ୍ରପର ନୋଟିସ୍। ଆମର ମଧ୍ୟାହ୍ନ 12ଟା ପରେ ଆମର ଅଗଷ୍ଟ 8ରେ ଆମର ଆସିବ, ଗୋଟେ ତାଲିକା ଆସିବ। ଯେଉଁମାନଙ୍କର ସିଲେକ୍ସନ୍ ରହିବ ସେମାନେ ତାଲିକା ଆସିବ। ଆମର ଲଗ୍ଇନ୍ କରିକି ଯାଇକି ସାମ୍ସ ଓଡ଼ିଶାରେ ଦେଖିପାରିବେ ପୋର୍ଟାଲରେ। ତାପରେ ଆମର 10 ଅଗଷ୍ଟରୁ 11 ଅଗଷ୍ଟ ଭିତରେ ଆମର ଯାଇକି କଲେଜକୁ ଯିବେ, ଆମ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିକି ଆସିବେ। ତାପରେ 12 ଅଗଷ୍ଟରେ କଲେଜ ନୋଟିସ୍ ବୋର୍ଡ଼, ମାନେ କଲେଜରୁ ଆମର ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତାପରେ 13, 14 ଅଗଷ୍ଟ ସନ୍ଧ୍ୟା ଭିତରେ ଆମର ଦସ୍ତାବିଜ ନେଇକି ଆପଣ ଯାଇକି ଆଡ଼ମିସନ୍ ପାଇକିନା ଆପ୍ଲାଏ କରିବେ। କଲେଜରେ ଡାଇରେକ୍ଟ ଆଡ଼ମିସନ୍ କରିବେ, ଆପ୍ଲାଏ କରିବାକୁ କିଛି ପଡ଼ିବ ନାହିଁ। ଏଇ 8 ତାରିଖରେ ଆମର ଯାଇକି ସାମ୍ସ ଓଡ଼ିଶା ପୋର୍ଟାଲରେ ଯାଇକି ଦେଖିପାରିବେ। କିନ୍ତୁ ଏଇଭଳି ଆମର ଭିଡ଼ିଓ ବନା ଯିଏମାନେ ବନଉଛନ୍ତି, ଏତେ ଯେଉଁଟା ଆବଶ୍ୟକ ନାହିଁ, ତାଙ୍କୁ କହିବି କ'ଣ, ଆଉ କିଛି କହିହେବନି। ଯେହେତୁ ୟୁଟ୍ୟୁବ୍ ରହିଛି, ଏଠି ଗାଇଡ଼ଲାଇନ୍ସ ରହିଛି, ସେଥିପାଇଁ ଆପଣ ସେଇଭଳି ଭିଡ଼ିଓକୁ ବିଶ୍ୱାସ ନ କରି ସିଧାସଳଖ ଆମର ଯାଆନ୍ତୁ, ଆମର ସାମ୍ସ ଏ ଆମର ଗୁଗୁଲରେ ଯାଇକି ସର୍ଚ୍ଚ କରିକି ନିଜେ ଦେଖନ୍ତୁ। ଆପଣ ୟୁଟ୍ୟୁବରେ କୌଣସି ଭିଡ଼ିଓକୁ ଭରସା କରନ୍ତୁନି, ନିଜେ ଯାଇକି ଆମର ଗୁଗୁଲରେ ଦେଖନ୍ତୁ। ଏଇଭଳି ଭିଡ଼ିଓକୁ ଭରସା କରନ୍ତୁ ନାହିଁ।